ଜନଙ୍କୁ ଉଦ୍ଧାରିବା ପାଇଁ ଉଡ଼ାଉଅଛ ପତାକା। ବାହୁ ଟେକି ତୁମ୍ଭେ ବସି ଚାହୁଁ ଚାହୁଁ ବିପତ୍ତି କରୁଛି ଡକା ମହାପ୍ରଭୁ ହେ।
ମହାପ୍ରଭୁ ପତିତ ପାବନ ନାଥ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ବୀର ଦର୍ପ ଗତିରେ ଅଗ୍ରସର ହେଉଛନ୍ତି ବଡ଼ଦାଣ୍ଡରେ।
ନାଶ ଗଲେ ପଛେ ଥାଉ କି କରିବ
ମହାପ୍ରଭୁଙ୍କର ଏହି ଦିବ୍ୟ ଘୋଷ ଯାତ୍ରାର ଅନ୍ତିମ ପର୍ବରେ ପହଞ୍ଚି ଆପଣମାନେ ଦେଖୁଛନ୍ତି ନନ୍ଦିଘୋଷର ଏହି ଦିବ୍ୟ ରଥଯାତ୍ରା। ମହାପ୍ରଭୁଙ୍କର ଏହି ଦିବ୍ୟ ରଥଯାତ୍ରାରେ ଦେଖୁଛନ୍ତି ଅସଂଖ୍ୟ ଲୋକ। କ'ଣ ନା ରଥଯାତ୍ରା ଲୋକାରଣ୍ୟ ମହାଧୁମଧାମ, ଭକ୍ତରା ଲୋଟାଏ ପଥେ କରିଛେ ପ୍ରଣାମ। ରଥ ଭାବେ আমি ଦେବ, ପଥ ଭାବେ আমি, ମୂର୍ତ୍ତି ଭାବେ আমি ଦେବ, ହାସେ ଅନ୍ତର୍ୟାମୀ। ସମସ୍ତେ ରଥ ପଥ ଜଗନ୍ନାଥ ଏକାକାର ହୋଇଯାଇଛନ୍ତି ଆଜି। ମହାପ୍ରଭୁଙ୍କର ଏହି ଭକ୍ତର ଭାବର ତ କଥା, ଭଗବାନ ଭକ୍ତଙ୍କର ଭାବଟିକୁ ହିଁ ଜାଣନ୍ତି। ତେଣୁ ଭାବର ଠାକୁର ଭଗବାନ ପରମ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ବର୍ତ୍ତମାନ ନନ୍ଦିଘୋଷ ରଥରେ ବିରାଜମାନ ହୋଇ ଚାଲିଛନ୍ତି। କ'ଣ କହୁଛନ୍ତି ଭକ୍ତମାନେ? କାଳିଆ କାଳିଆ ତ୍ରିପଣ୍ଡ କାଳିଆ, ପିନ୍ଧିଛି ଝିନପ ତନି। କାଳିଆ ଅଙ୍ଗରୁ ବହେ ଶ୍ରମ ଝାଳ, କାଳିନ୍ଦୀ ନଦୀର ପାଣି। ନନ୍ଦିଘୋଷ ରଥେ ବସିଛି କାଳିଆ, ଜଗତ ମୋହିବା ପାଇଁ। ହରି ହରି ବୋଲି ଶବଦ ଶୁଭୁଛି, ମନରେ ଆନନ୍ଦ ହୋଇ। ଭଗବାନଙ୍କ ନିକଟରେ କେହି ସାନ ନୁହନ୍ତି, କେହି ବଡ଼ ନୁହନ୍ତି। ଦେଖୁଛନ୍ତି ଛୋଟିଆ ନନ୍ଦିଘୋଷର ରଥଟିଏ ସେହି ବଡ଼ ଦାଣ୍ଡରେ ବୁଲୁଛନ୍ତି। ପ୍ରଭୁ ଆଜି ଛୋଟ ନୁହନ୍ତି, ବଡ଼ ନୁହନ୍ତି, ସମସ୍ତେ ଦେଖନ୍ତୁ ମାନବୀୟ ଲୀଳା କରୁଛନ୍ତି। ତେଣୁ ପ୍ରଭୁ ଏଠାରେ ସମସ୍ତଙ୍କୁ ସାଥିରେ ନେଇ ସମସ୍ତଙ୍କ ସହିତ ବୁଲୁଛନ୍ତି, ସତେ କି ରାସ ଲୀଳା କରୁଛନ୍ତି, ମହାରାସ କରୁଛନ୍ତି। ଅଜସ୍ର ଅଜସ୍ର ଭକ୍ତ ଗୋପୀ ଭାବରେ ଭଗବାନଙ୍କୁ ଘେରି ରହିଛନ୍ତି। ଭଗବାନ ଶ୍ରୀକୃଷ୍ଣ ରୂପରେ ଏଠାରେ ମହାରାସ କରୁଛନ୍ତି। ଏପରି ଭ୍ରମ ସୃଷ୍ଟି କରୁଛି ମହାପ୍ରଭୁଙ୍କର। ତେଣୁ ଭକ୍ତମାନେ ଆସୁଛନ୍ତି ଏଠି, ଦେଖୁଛନ୍ତି। କେହି କହୁଛି କାଳିଆକୁ ଦେଖି ମନ ପୁରି ଯାଉଛି, କିଏ କହୁଛି ମନ ପୁରୁନି। ଚାଲିଲା ଚାଲିଲା ତାଳ ନନ୍ଦିଘୋଷ ରଥ ଦର୍ପ ଦଳନ ଆଗରେ ପହଞ୍ଚି ଗଲେଣି, ତାଳଧ୍ୱଜ ଆଗରେ ପହଞ୍ଚି ଗଲେଣି। ଧୀରେ ଧୀରେ କାଳିଆ ଠାକୁରଙ୍କର ଏହି ନନ୍ଦିଘୋଷ ରଥ ଚାଲିଛନ୍ତି। ଭଗବାନଙ୍କର ଠିକ ସାମ୍ନାରେ ଅସଂଖ୍ୟ ଭକ୍ତ। କାହିଁକି ନା ଭରସା କରି ଆସନ୍ତି ଦୂର ଦେଶୁ ପ୍ରାଣୀ, ଆରତ ଭଞ୍ଜନ ଦୀନ ବନ୍ଧୁ ନାମ ଶୁଣି। ପ୍ରଭୁଙ୍କର ଦୀନବନ୍ଧୁ ନାମ ଶୁଣି ଏଠାକୁ ଆସିଛନ୍ତି ସମସ୍ତ ଆର୍ତ ବ୍ୟକ୍ତିମାନେ, ଶ୍ରଦ୍ଧାଳୁମାନେ। ତେଣୁ ତ କହୁଛନ୍ତି ଭକ୍ତ ତୁଳସୀ ଦାସ କହିଲେ, ପ୍ରଭୁ କହାଁ ଯାଉଁ ତଜିତ ଚରଣ ତିହାରେ, ଯାଉଁ କହାଁ ତଜି ଚରଣ ତିହାରେ, କାକୋ ନାମ ପତିତ ପାବନ ଜଗୋ କେହି ଅତି ଦୀନ ପ୍ୟାରେ। ଆପଣ ଦୀନମାନଙ୍କର ନାଥ, ତେଣୁ ହେ ଦୀନନାଥ, ଆପଣ ନନ୍ଦିଘୋଷ ରଥରେ ବିରାଜମାନ କରି ଚାଲିଛନ୍ତି। ଘୋର ଘର୍ଘର ନାଦରେ ନନ୍ଦିଘୋଷ ସମସ୍ତ ମଦ ମୋହକୁ ପଦଦଳିତ କରି ଯେପରି ଆଗକୁ ଚାଲିଛନ୍ତି। ମହାପ୍ରଭୁଙ୍କର ଏହି ଦିବ୍ୟ ଲୀଳା କି ରୂପରେ ଚାଲିଛନ୍ତି ନା ରଥେ ତୁ ବାମନಂ ଦୃଷ୍ଟ୍ୱା। ତେଣୁ ରଥ ଉପରେ ଥିଲାବେଳେ ଭକ୍ତମାନେ ଭଗବାନଙ୍କୁ ପ୍ରଣାମ କରୁଛନ୍ତି। ନମୋ ବାମନ ରୂପାୟ, ନମୋ ବାମନ କର୍ମଣେ, ନମୋ ବାମନ ନେତ୍ରାୟ, ନମୋ ବାମନ ବାହିକେ, ନମୋ ବାମନ ରୂପାୟ ବଲିଧ୍ୱଂସ ବିନୋଦକେ ତ୍ରିବିକ୍ରମାୟ ତେ ନିତಂ ନମସ୍ତସ୍ମୈ ନମୋ ନମଃ। ସେ ବାମନ ରୂପରେ ଚାଲୁଛନ୍ତି। କାହିଁକି ନା ବାମନ ରୂପରେ ଭଗବାନ ଯେତେବେଳେ ଯାତ୍ରା କରିବେ, ଆପଣମାନେ ବାମନଙ୍କୁ ସ୍ମରଣ କରି ଯାତ୍ରା କଲେ ସମସ୍ତ ଶୁଭ ଫଳ ପ୍ରାପ୍ତ ହୁଏ ବୋଲି କୁହାଯାଇଛି। ତେଣୁ ଭଗବାନଙ୍କର ଏହି ଦେଖୁଛନ୍ତି ସୁନ୍ଦର।
ରଥଯାତ୍ରାର ଅନ୍ତିମ ପର୍ବ, ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଚାଲିଛନ୍ତି, ପରିପୂର୍ଣ୍ଣ ବଡ଼ଦାଣ୍ଡ, ପରିପୂର୍ଣ୍ଣ ବ୍ରହ୍ମ ମଧ୍ୟ ଚାଲିଛନ୍ତି। ଯାହାର ପ୍ରତି ଧୂଳିକଣା ଶିରେ ବୋଳି ସରଧାରେ ମୃତ୍ୟୁ ଭୁଲି ହୁଏ, ସେଇ ପୁଣ୍ୟ ତୀର୍ଥ ପୁରୀ ସଭିଏଁ ଦେବତା ଏଠି କୀଟ ବ୍ରହ୍ମ ଯାଏ। ଆଜି ସମସ୍ତେ ଏଠି ନିଜକୁ ଦେବତା ବୋଲି ମନେ କରୁଛନ୍ତି। ମହାପ୍ରଭୁଙ୍କର ଏହି ହିଁ ଅଶେଷ କୋଟି ମଧ୍ୟେ ଉତ୍ତମ ଏକ କ୍ଷେତ୍ର ଅଛି, ନାମ ପୁରୁଷୋତ୍ତମ। ସେଇ ପୁରୁଷୋତ୍ତମ କ୍ଷେତ୍ରରେ ହିଁ ଚାଲିଛନ୍ତି। ଦେଖିଲେଣି ଶ୍ୱେତ ଅଶ୍ୱ ଭଗବାନ କଳା, ଭଗବାନଙ୍କର କିନ୍ତୁ ଅଶ୍ୱ ଗୁଡ଼ିକ ସବୁ ଧଳା। ଏହି କଳା ଦେବତା ଧଳା ଅଶ୍ୱ, ଏହି ବିପରୀତ ଧର୍ମୀ ଆପଣ ଦେଖୁଛନ୍ତି। ରଥଯାତ୍ରା ସୁନ୍ଦର ଭାବରେ ନନ୍ଦିଘୋଷ ରଥ ଚାଲିଛନ୍ତି। ଘୋଷ ଘଣ୍ଟୁଆଙ୍କର ଘର୍ଘର ନାଦରେ ରଥ ମଧ୍ୟ ଅଗ୍ରସର ହେଉଛନ୍ତି। ପଛରେ ଅଛନ୍ତି ଅସଂଖ୍ୟ ଭକ୍ତ, ଆଗରେ ଅଛନ୍ତି ଅସଂଖ୍ୟ ଭକ୍ତ, ସମସ୍ତେ ଏଠି ସଳଖ ସୁନ୍ଦର ବଡ଼ ଦାଣ୍ଡ, ନବ କୋଟି ଲୋକ ତହିଁ ରୁଣ୍ଡ, ଦେଖିବା ମାତ୍ରକେ ପାପ କ୍ଷୟ ଯିବ, ପାପାଧିପାତକ ହେବ ଖଣ୍ଡ। ଏ ବଡ଼ ଦାଣ୍ଡ ଭଗବାନଙ୍କର ପରମ ଭକ୍ତ ସାଲବେଗ ଲେଖିଦେଇଥିଲେ। କି ସୁନ୍ଦର କଥା! ଭଗବାନ ଆସୁଛନ୍ତି, ସତେ କି ଶ୍ୟାମମୟ ହୋଇଯାଇଛି। ଜିତ ଦେଖ ତିତ ଶ୍ୟାମମୟୀ ହେ, ଶ୍ୟାମ କୁଞ୍ଜବନ ଯମୁନା ଶ୍ୟାମା, ଶ୍ୟାମ ଗଗନ ଘନ ଘଟା ଛଇ ହେ, ସବ ରଙ୍ଗନ ମେ ଶ୍ୟାମ ଭରୋ ହେ, ଲୋଗ କହତ ହେ ଲୋଗ କହତ ୟହ ବାତ ନଇ ହେ। କ'ଣ ନା ସମସ୍ତ ରଙ୍ଗ ଗୋଟିଏ ରଙ୍ଗରେ ସମାହିତ ହୋଇଯାଇଛି, ସେ ହେଲା ଶ୍ୟାମ କଳା ଅର୍ଥାତ୍ କୃଷ୍ଣବର୍ଣ୍ଣ। କ'ଣ କହୁଛନ୍ତି ନା ମେ ବୌରୀ କି ଲୋଗନ ହି କି ଶ୍ୟାମ ପୁତରିଆ ବଦଲ ଗଇ ହେ, ଚନ୍ଦ୍ରସାର ରବି ସାର ଶ୍ୟାମ ହେ, ମୃଗମଦ ଶ୍ୟାମ କାମ ବିଜୟୀ ହେ, ନୀଲକଣ୍ଠ କୋ କଣ୍ଠ ଶ୍ୟାମ ହେ, ମନୋ ଶ୍ୟାମତା ବେଲ ବଇ ହେ, ସ୍ମୃତି କୋ ଅକ୍ଷର ଶ୍ୟାମ ଦେଖିୟତ ଦୀପ ଶିଖା ପର ଶ୍ୟାମ ତଇ ହେ, ନରଦେବନ କି କୌନ କଥା ହେ, ଅଲଖ ବ୍ରହ୍ମ ଛବି ଶ୍ୟାମମୟୀ ହେ। ଚାରିଆଡ଼େ ଶ୍ୟାମମୟ। ଏପଟେ ଦେଖାଗଲେଣି ବୋଧ ହୁଏ ଦେବଦଳନ ରଥ ନଜରକୁ ଆସୁଛନ୍ତି। ଆହା, ପ୍ରଭୁ ଆଗରେ ଗଲେଣି, ସେପଟେ କିଛି ଦୂର ଅତିକ୍ରମ କରିଗଲା ପରେ ଭଗବାନ ପଛରେ ଆସୁଛନ୍ତି। କାହିଁକି ପଛରେ ଆସିବା ତାଙ୍କର ନୀତି ପରମ୍ପରା ରହିଛି। ସେ ସଦାବେଳେ ଚାହାନ୍ତି ଆଗେ ଚଳେ ବଳଭଦ୍ର ମଧ୍ୟେ ଚାନ୍ଦ ମୁହିଁରେ, ଆଗେ ଚଳେ ବଳଭଦ୍ର ମଧ୍ୟେ ଚାନ୍ଦ ମୁହିଁରେ, କାଳିଆ ଆସୁଛି ପଛେ ଗହଳ ଲଗାଇରେ। କାଳିଆ ଆସୁଛି ପଛରେ ଗହଳ ଲଗାଇ ଭକ୍ତମାନଙ୍କୁ, କାରଣ ଭକ୍ତର ଭାବ ଟିକିଏ ତାଙ୍କୁ ଦରକାର, ଅନ୍ୟଥା ଆଉ କିଛି ଦରକାର ନାହିଁ। ଭଗବାନ କେବଳ ଭକ୍ତର ଭାବ ଚାହାନ୍ତି। ସେ ଭାବ ବିନୋଦିଆ ଠାକୁର ଏବଂ ତାଙ୍କର ଯାତ୍ରା ସୁନ୍ଦର, ତାଙ୍କର ରୂପ ସୁନ୍ଦର, ତାଙ୍କର ରଥ ସୁନ୍ଦର, ତାଙ୍କର କ୍ଷେତ୍ର ସୁନ୍ଦର। ତେଣୁ କହିଲେ ଅଧରମ ମଧୁରମ ବଦନମ ମଧୁରମ ନୟନମ ମଧୁରମ ହସିତମ ମଧୁରମ ହୃଦୟମ ମଧୁରମ ଗମନମ ମଧୁରମ ମଧୁରାଧିପତେ ରଖିଲମ ମଧୁରମ। ତେଣୁ ସେଇ ମଧୁର ମୂର୍ତ୍ତି, ମଧୁର ବିଗ୍ରହ, ମଧୁର ଯାତ୍ରା କରି ଅଗ୍ରସର ହେଉଛନ୍ତି ବଡ଼ଦାଣ୍ଡରେ। ମହାପ୍ରଭୁଙ୍କର ଏହି ଦିବ୍ୟ ଯାତ୍ରାକୁ ଦର୍ଶନ କରି ଭକ୍ତମାନେ ବିମୁଗ୍ଧ, ଆନନ୍ଦିତ, ଉଲ୍ଲସିତ ହୋଇ ଚାଲିଛନ୍ତି। ଆହା, କି ସୁନ୍ଦର ମୂର୍ତ୍ତି, କି ସୁନ୍ଦର କ୍ଷେତ୍ର, କି ସୁନ୍ଦର ରଥ, ସମସ୍ତେ ଏଠି ସୁନ୍ଦର ସୁନ୍ଦରମୟ। କାରଣ ଭଗବାନ ସୁନ୍ଦର। ଭଗବାନ ସୁନ୍ଦର ହୋଇଥିବା ଯୋଗୁଁ ଏହି ସୁନ୍ଦର ଯାତ୍ରା ଚାଲିଛି ମହାପ୍ରଭୁଙ୍କର। ଭଗବାନ परमेश्वर ही जीव बंधु है, वही सखा दुख त्राता है, वही कष्ट संकट का हर्ता, वही श्रेय का दाता है। ଭଗବାନ ସମସ୍ତଙ୍କୁ ଶ୍ରେୟ ଦିଅନ୍ତି, ସମସ୍ତଙ୍କର ସିଏ ଦାତା। ମହାପ୍ରଭୁଙ୍କର ଏହି ଘୋଷ ଯାତ୍ରାର ପବିତ୍ର ଅବସରରେ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଘୋଷ ଘର ଘର ନାଦରେ ଚାଲିଛି ଏ ରଥ, ନନ୍ଦିଘୋଷ ରଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରାଶି ଚାତକ ବନ୍ଧୁ କି ବୋଲାଇବ, ଥାଉଁ ଗଙ୍ଗା କୂଳେ ପରାଣ ବିକଳେ, ତୃଷାରେ ଯେବେ ହାରିବ ପ୍ରାଣ। ଦିନମଣି ଥିବ ଅନ୍ଧାର ହୋଇବ, ଏ କଥା ପ୍ରଭୁ ମନକୁ